ଜୀବନ ନେଲେ, ଏବେ ଅଦଳ ବଦଳ କଲେ। ଅଘଟଣ ପରେ ଆକ୍ସନ ନେଲେ ସ୍ୱାସ୍ଥ୍ୟ ବିଭାଗ। ବଦଳିଲେ ଏସସିବି ଡିନ୍ ଓ ସୁପରିଟେଣ୍ଡେଣ୍ଟ। ଏହା ସତ ନା ଅଛି କିଛି ଅଲଗା ଷଡ଼ଯନ୍ତ୍ର? କଟକ ଏସସିବି ମେଡିକାଲ କଲେଜରେ ସେହି କାଳରାତ୍ରି କଥା ବୋଧହୁଏ ଆପଣ ଭୁଲି ନଥିବେ, ଯେଉଁଠି ନିଆଁର କରାଳ ରୂପ 12 ଜଣ ନିରୀହ ରୋଗୀଙ୍କ ଜୀବନ ଛଡ଼ାଇ ନେଇଥିଲା। ସେହି ଅଘଟଣକୁ ନେଇ ସାରା ରାଜ୍ୟରେ ହଲଚଲ ସୃଷ୍ଟି ହୋଇଥିବା ବେଳେ ଏବେ ସ୍ୱାସ୍ଥ୍ୟ ବିଭାଗ ନେଇଛି ଏକ ବଡ଼ ପଦକ୍ଷେପ। କୁହାଯାଉଛି, ସିଷ୍ଟମର ବିଫଳତାକୁ ଢାଙ୍କିବା ପାଇଁ ଏବେ ବଡ଼ ବଡ଼ ଅଧିକାରୀଙ୍କ ଉପରେ ଚଡ଼କ ପକାଇଛନ୍ତି ସରକାର। ଏସସିବି ମେଡିକାଲରେ ଏହି ବଡ଼ ଧରଣର ଅଦଳବଦଳକୁ ନେଇ ଏବେ ସବୁଠି ଚର୍ଚ୍ଚା। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପ୍ରକାଶ ପାଉଥିବା ବିଜ୍ଞପ୍ତି ଅନୁଯାୟୀ ବଦଳି ଯାଇଛନ୍ତି ଏସସିବିର ଡିନ୍ ଏବଂ ସୁପରିଟେଣ୍ଡେଣ୍ଟ। ପ୍ରଫେସର ଡାକ୍ତର ଲୁସି ଦାସଙ୍କୁ ଡିନ୍ ଓ ପ୍ରିନ୍ସିପାଲ ପଦରୁ ହଟାଇ ଦିଆଯାଇଛି। ତାଙ୍କ ସ୍ଥାନରେ ବାରିପଦା ପିଆର୍ଏମ୍ ମେଡିକାଲ କଲେଜର ଡିନ୍ ଥିବା ପ୍ରଫେସର ଡାକ୍ତର ପ୍ରତିଭା ପଣ୍ଡାଙ୍କୁ ଏସସିବିର ନୂଆ ଦାୟିତ୍ୱ ଦିଆଯାଇଛି। ସେହିପରି ଡାକ୍ତର ଜ୍ୟୋତିଷ ଚନ୍ଦ୍ର ଚୌଧୁରୀଙ୍କୁ ମିଳିଛି ଏସସିବିର ନୂଆ ସୁପରିଟେଣ୍ଡେଣ୍ଟ ଦାୟିତ୍ୱ। କିନ୍ତୁ ପ୍ରଶ୍ନ ଉଠୁଛି, କେବଳ ଅଧିକାର ବଦଳାଇ ଦେଲେ କ'ଣ ସବୁ ସମସ୍ୟାର ସମାଧାନ ହୋଇଯିବ? ଯେଉଁ ଅଗ୍ନିକାଣ୍ଡ ପାଇଁ 12 ଜଣଙ୍କର ଜୀବନ ଗଲା, ସେଥିପାଇଁ ପ୍ରକୃତରେ ଦାୟୀ କିଏ? ସିଷ୍ଟମର ତ୍ରୁଟି ନା ପରିଚାଳନାଗତ ଅବହେଳା? ଥରେ ଭାବନ୍ତୁ ତ, ଯେଉଁ ଲୁସି ଦାସଙ୍କୁ ହଟାଗଲା, ତାଙ୍କୁ ପୁଣି ସେଇ ଏସସିବିର ସିଟିଭିଏସ୍ ବିଭାଗରେ ପ୍ରଫେସର ଭାବେ ଥଇଥାନ କରାଯାଇଛି। ଏହା କ'ଣ କେବଳ ଜନ ଅସନ୍ତୋଷକୁ ଶାନ୍ତି କରିବା ପାଇଁ ଏକ ଆଖି ବୁଜା ବଦଳି ନୁହେଁ କି? ବାରିପଦାରୁ ଏଠାକୁ ଆଉ ଏଠାରୁ ବାରିପଦାକୁ ଡାକ୍ତରମାନଙ୍କୁ ଏଭଳି ଦୋଳି ଖେଳାଇ ସରକାର କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ସେପଟେ ଅନ୍ୟପଟେ ବାରିପଦା ମେଡିକାଲର ନୂଆ ଡିନ୍ ହୋଇଛନ୍ତି ଡାକ୍ତର ନିର୍ମଳ ମହାପାତ୍ର। ସେହିପରି ସୁନ୍ଦରଗଡ଼ ଓ ବ୍ରହ୍ମପୁର ମେଡିକାଲର ଅଧିକାରୀଙ୍କୁ ମଧ୍ୟ ଏହି ବଦଳି ପ୍ରକ୍ରିୟାରେ ସାମିଲ କରାଯାଇଛି। ସରକାର ବୋଧହୁଏ ଭାବୁଛନ୍ତି, ଚେୟାର ବଦଳାଇ ଦେଲେ ସବୁକିଛି ଠିକ୍ ହୋଇଯିବ। କିନ୍ତୁ ସେହି ପରିବାରମାନଙ୍କୁ କ'ଣ କହିବେ, ଯେଉଁମାନେ ଆଖି ଆଗରେ ନିଜ ପ୍ରିୟଜନମାନଙ୍କୁ ଜଳିଯିବା ଦେଖିଲେ? ମେଡିକାଲର ଅଗ୍ନି ନିର୍ବାପକ ବ୍ୟବସ୍ଥା କାହିଁକି କାମ କଲାନି? କୋଟି କୋଟି ଟଙ୍କାର ବଜେଟ୍ କୁଆଡ଼େ ଯାଉଛି? ଏହାର ଉତ୍ତର ରଖିବା ପରିବର୍ତ୍ତେ କେବଳ ନୋଟିଫିକେସନ ଜାରି କରି ଚୁପ୍ ବସିବା କେତେଦୂର ଯୁକ୍ତିଯୁକ୍ତ? ତେବେ ଆଶା କରାଯାଉଛି, ନୂଆ ଟିମ୍ ଏସସିବିର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସଜାଡ଼ିବେ। କିନ୍ତୁ ଓଡ଼ିଶାବାସୀ ଏବେ ସରକାରଙ୍କର ଏହି ବଦଳି ରାଜନୀତିକୁ କେଉଁ ନଜରରେ ଦେଖୁଛନ୍ତି, ତାହା ହିଁ ସବୁଠାରୁ ବଡ଼ କଥା। ସରକାର ନିଜ ପିଠି ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ନା ପ୍ରକୃତରେ ସୁଧାର ଆଣିବାକୁ ଚାହୁଁଛନ୍ତି, ତାହା ହିଁ ସମୟ କହିବ। Bureau report, BTV.